କରୋନା ଭାଇରସ ପାଇଁ ଚିନ୍ତାରେ ପୁରା ବିଶ୍ୱ। ଭାରତକୁ ଏହି ଭାଇରସ ରକ୍ଷା କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରା ଦେଶକୁ 21 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି। ଦ୍ୱିତୀୟ ଦିନରେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। ଆଜି ଦ୍ୱିତୀୟ ଦିନରେ ମୋରଡ଼ା ଅଞ୍ଚଳରେ ସ୍ଥିତି ପରଖିଥିଲେ ଆମ ରିପୋର୍ଟର ପ୍ରଭାସ କୁମାର ସାହୁ।
ପ୍ରଧାନମନ୍ତ୍ରୀଙ୍କ ଭାରତ ବନ୍ଦର ଲକଡାଉନର ଯେଉଁ 21 ଦିନିଆ ଲକଡାଉନର ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଆମେ ପୂର୍ବରୁ ଯେମିତି ଭାବରେ ଗତକାଲି ବାରିପଦାର ଚିତ୍ର ଦେଖିଥିଲା ବେଳେ ଆଜି ଆମେ ପହଞ୍ଚିଛେ ମୁରୁଡ଼ା ବିଧାନସଭା ମଣ୍ଡଳୀ, ଯେଉଁଟା ଏଠାରେ ଯେଉଁ ରହିଛି ମୁରୁଡ଼ାରେ ମୋରଡ଼ା ରହିଛି, ରାସଗୋବିନ୍ଦପୁର କଥା କୁହନ୍ତୁ, ଚିତ୍ରଟା କଥା କୁହନ୍ତୁ, ସବୁ ଜାଗାରେ ସେଇ ଗୋଟିଏ ପ୍ରକାର ଲକଡାଉନ। ଏବଂ ଏଠାରେ ଯେଉଁ ତତ୍ପରତା ଦେଖିଛନ୍ତି ଜନସାଧାରଣ ଲୋକ ହେଉ କିମ୍ବା ପୋଲିସ ପ୍ରଶାସନ ହେଉ, ସେ ଠିକ୍ ଭାବରେ ତାଙ୍କର କାର୍ଯ୍ୟ କରୁଛନ୍ତି। ଆପଣ ଦେଖିପାରୁଥିବେ ଏଇ ଚିତ୍ର କିଭଳି ଭାବରେ ମୋରଡ଼ା ଯେଉଁ ରହିଛି ମେନ୍ ବଜାର, ଏଠାରେ ହଜାର ହଜାର ସଂଖ୍ୟାର ଯେଉଁ ଲୋକମାନେ ସମାଗମ ହେଉଥିବା ସମୟରେ ଏବେ ତତ୍ପରତା ଦେଖିଛନ୍ତି। ଲକଡାଉନର ଯେଉଁ ଭୂତାଣୁ ରହିଛି ଆମର କରୋନା ଭୂତାଣୁ, ତାକୁ କିଭଳି ଦୂର କରିବେ ଏବଂ କିଭଳି ଭାବରେ ସୂଚନା ଦେବେ ଯେ ଘରେ ରୁହନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ। ଏବଂ ଅନ୍ୟ ପକ୍ଷରେ ଗୋଟେ ଚିତ୍ର ଆପଣଙ୍କୁ ଦେଖିପାରୁଥିବେ କେମିତି ଭାବରେ ଏକ ମନ୍ଦିର ଅଛି, ବଜାର ମନ୍ଦିର ଅଛି ଏବଂ ମନ୍ଦିର ପୁରା ଫାଙ୍କା ପଡ଼ିଛି, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କେହି ନାହିଁ। କିନ୍ତୁ ଯେଉଁ ଅଛନ୍ତି ପୂଜାରୀ ଅଛନ୍ତି, ସିଏ ତାଙ୍କର ଠିକ୍ ଭାବରେ ପୂଜା କରୁଛନ୍ତି। ଏବଂ ତାଙ୍କୁ ଟିକେ ପଚାରିବା ଯେ କିଭଳି ଭାବରେ ଆପଣ ଯେଉଁ ଲକଡାଉନର କିଭଳି ଭାବରେ ଇଏ ନା। ନମସ୍କାର। ପ୍ରଥମ ତ ଏମବିସି ବୁକୁ ତ ଆପଣ ଯେଉଁ ରହିଛି ମନ୍ଦିର ରହିଛି ଯେ ଭକ୍ତ ନାହାନ୍ତି, ତ ତାପରେ ବି ଲକଡାଉନ ଯେଉଁ ହୋଇଛି ଭୂତାଣୁକୁ ଆପଣଙ୍କ ଇଏ ପାଇଁ କ'ଣ କହିବେ ଆପଣ?
ମନ୍ଦିର ପୂଜା ହେଇପାରୁନାହିଁ, ବନ୍ଦ ସବୁ ଅଛି। ତେଣୁ ଏରକମ ଖାଲି ନିତ୍ୟାନି ପୂଜା ଡେଲି ହେଉଛି, ଆଉ ତା ବତ୍ତା ଆଉ କିଛି ନାହିଁ।
ନିଶ୍ଚିତ ଭାବରେ ଯେଉଁ ଆପଣ ଦେଖୁଥିଲେ ପୂଜାରୀ ଜଣେ ବି କହୁଛନ୍ତି ଯେ ଲକଡାଉନ ହେବା ଦରକାର। ଲକଡାଉନ ହେଲେ ତ ନିହାତି ଭାବରେ ଯେଉଁ ରହିଛି କରୋନା ଭୂତାଣୁ ତାକୁ ତାର ପରାଜିତ ତାକୁ ମୂଳ ମାରିପାରିବା। କିନ୍ତୁ ଅନ୍ୟ ପାଖରେ ଆପଣ ଆଉ ଗୋଟେ ଦେଖୁଥିବେ ଯେ କିଭଳି ଭାବରେ ଆପଣ ଦେଖନ୍ତୁ ସେ ଚିତ୍ର ପୁଣି ମୁରୁଡ଼ାରେ ଯେଉଁ ରହିଛି ଯେଉଁ ପୋଲିସ ପ୍ରଶାସନ ରହିଛି ତାର ତାଙ୍କର ଯେଭଳି ଭାବରେ କାର୍ଯ୍ୟ ରହିଛି, ସେ ତାଙ୍କର ଯେଉଁ ସୁରକ୍ଷା ବାହିନୀ ଅଛନ୍ତି ସେ କିଭଳି ଭାବରେ କ'ଣ କାହାରିକୁ ଘରୁ ବାହାରକୁ ନ ବାହାର କରି କିଭଳି ଭାବରେ ସମସ୍ତଙ୍କୁ ନିଜ ନିଜ କାର୍ଯ୍ୟରେ ଲାଗି ରହିଛନ୍ତି ଏବଂ ଅନ୍ୟକୁ ସଚେତନ ଦେବା ସହିତ କିଭଳି ଭାବରେ ତତ୍ପରିତ ଦେଖାଉଛନ୍ତି ଏବଂ ସୁରକ୍ଷା ଭିତରେ ସମସ୍ତଙ୍କୁ ରଖିଛନ୍ତି ଏବଂ କାହାରିକୁ ବାହାରକୁ ବାହାରିବା ପାଇଁ ମନା କରିଦେଇଛନ୍ତି। ଏବଂ ଯଦି ଆମେ ଅନ୍ୟ ପାଖରେ ଗୋଟେ କହିବାକୁ ଗଲେ ଯେ ଯେଉଁ ଲକଡାଉନ୍ ହେଇଛି 21 ଦିନର ଲକଡାଉନ୍, ତ ନିଶ୍ଚିତ ଭାବରେ ଏଠାରେ ଯେଉଁ ଅଛନ୍ତି ମୁରୁଡ଼ା ବିଧାନ ଯେଉଁ ହଜାର ହଜାର ଲୋକର ଯେଉଁ ସମାଗମ ଥାଏ, ସେ ସମାଗମ ଏବେ ଲୋପ ପାଇଯାଇଛି ଏବଂ ଗୋଟେ ବି କାହାକୁ ଆପଣ ଦେଖିପାରୁନଥିବେ। ତ ସବୁ ସମସ୍ତ ଦିଗରେ କେହି ଘରୁ ବାହାରୁନାହାନ୍ତି। କିନ୍ତୁ ଆମେ ବି ଯଦି ଅନ୍ୟ ପାଖରେ ଯଦି କହିବା ଯେ ନିଶ୍ଚିତ ଭାବରେ ଆପଣମାନେ ଘରେ ରୁହନ୍ତୁ ଏବଂ ଘରେ ରହିଲେ ହିଁ ଆପଣଙ୍କର ଯେଉଁ ରହିଛି ଆପଣ ସୁରକ୍ଷିତ ରହିବେ, ଆପଣଙ୍କ ପରିବାର ସୁରକ୍ଷିତ ରହିବ ଏବଂ ଟୋଟାଲି ଆପଣଙ୍କର ଯେଉଁ ରହିଛି କରୋନା ଯେଉଁ ଭୂତାଣୁ ଅଛି ତାକୁ ମଧ୍ୟ ମାନେ ତାକୁ ପରାଜିତ କରିପାରିବେ। ଏବଂ ଏତିକି ଆମ ତରଫରୁ ମଧ୍ୟ ନିବେଦନ ରହିଛି, ଯେଉଁଭଳି ଭାବରେ 21 ଦିନ ଲକଡାଉନ୍ ରହିଛି, ନିଶ୍ଚିତ ଭାବରେ ସମସ୍ତେ ଯେଉଁ ସମର୍ଥନ କରୁଛନ୍ତି ଏବଂ ସମର୍ଥନ କରିବା କଥା ଏବଂ କରିବା ସହିତ ଘରେ ରହି ନିଜେ ସୁରକ୍ଷିତ ରହି ନିଜ ପରିବାରକୁ ସୁରକ୍ଷିତ କରିବା ନିଶ୍ଚିତ ଭାବରେ ଇଏ ରହିଛି। ଏବଂ ଆମ ତରଫରୁ ମଧ୍ୟ ନେଇ ସରକାର ଓ ଯେଉଁ ରହିଛି ଜିଲ୍ଲା ପ୍ରଶାସନ ଆଉ ଆଇନ ସୁରକ୍ଷା ମଧ୍ୟ ଏହାର ତତ୍ପରତା ଦେଖିଛନ୍ତି। ତ ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ା ଅଞ୍ଚଳରୁ ପ୍ରଭାସ କୁମାର ସାହୁଙ୍କ ରିପୋର୍ଟ, MBC news.
Action ମୋଡ୍ରେ ଭଦ୍ରକ ଜିଲ୍ଲା ପ୍ରଶାସନ। ଲକଡାଉନ କଟକଣାକୁ ମାନୁନଥିବା କେତେକ ଲୋକଙ୍କୁ ହାତରେ ଲାଠି ଧରି ସାବାଡ଼ କରୁଛନ୍ତି ତିହିଡ଼ି ତହସିଲଦାର ଓ ପୋଲିସ। ଏହାସହ ନିୟମ ମାନୁନଥିବା କିଛି ଲୋକଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଥିବା ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି।
ଓକିଲ ମହାଶୟ ଯିଏ ଦାୟିତ୍ୱ ନେଇଛନ୍ତି ଆମ କେସ୍ରେ, ସେ କହିଲେ ଯେ ଆସ, ଯେ ବାଇଚାନ୍ସ ଯଦି କୋର୍ଟ ଖୋଲେ ଆମେ ତାହେଲେ ଆପଣଙ୍କ ହାଜିରାଟା ଦେଇ। ମୁଁ ଭାବିଥିଲି ସାର୍ 9ଟା ପୂର୍ବରୁ ଘରେ ପହଞ୍ଚିବି, ମୁଁ ସାର୍ 7:30ରେ ବାହାରିଛି ଘରୁ, କିନ୍ତୁ ସାର୍ ଟିକେ ଲେଟ୍ ହେଇଗଲା।